ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା ଆମର ଟେଣ୍ଡର ଆମର ପାଇଥିଲୁ, କେଇସି ଇଣ୍ଟରନ୍ୟାସନାଲ ପାଇଥିଲା। ଆମେ ଏଇଟା ମାନେଶ୍ୱର ବ୍ଲକ ପାଇଁ 5ଟା ଜିପି ପାଇଁ ଆମେ ପାଇପ୍ ଷ୍ଟୋର୍ କରିକି ଏଠି ରଖିଥିଲୁ।
ସାର୍, ଏଟା କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ ବୋଲି?
ନା, ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ମୁଁ ଯେହେତୁ ଏକ୍ଜିକ୍ୟୁସନ୍ ବାଲା। ବର୍ତ୍ତମାନ ଆମର ପ୍ରୋଜେକ୍ଟ।
ପାଖାପାଖି ଆମର ୯.୫୦ ପାଖାପାଖି ନିଆଁ ଲାଗିବାର ଖବର ପାଇଥିଲୁ। ଆମର ଫାଷ୍ଟ ରେସ୍ପଣ୍ଡ ହେଲେ ମାନେଶ୍ୱର ଫାୟାର ଷ୍ଟେସନର ଟିମ୍। ତାପରେ ସେ ଯେତେକୁ ନିଆଁ ଅଧିକା ଥିଲା, ସେ କଣ୍ଟ୍ରୋଲ ଏକୁଟିଆ ଟିମ୍, ଗୋଟେ ଟିମ୍ କଣ୍ଟ୍ରୋଲ ନ କରିପାରିବାରୁ ଆମକୁ ସେ ଡକେଇଥିଲେ। ଆମେ ପାଖାପାଖି 6ଟା ଟିମ୍ ଆସିଛୁ ଆଉ 6ଟା ଟିମ୍ରେ ଆମ 36 ମେମ୍ବର ଅଛନ୍ତି।
ଆଉ ମାନେ
କେତେ କଷ୍ଟ ଥିଲା ସାର୍ ନିଆଁ?
ନାଇଁ, ନିଆଁ କଷ୍ଟ ବହୁତ କଷ୍ଟ ଇଏ ଥିଲା। ଆମକୁ ହେଭି ଲାଗିଲା, ଇଏ କଷ୍ଟ ବି ଲାଗିଲା। ନିଆଁ ଯେଉଁ ଟାଇପ୍ର ଜଳୁଥିଲା, ସେଇ ଟାଇପ୍ର ମାନେ ଆମେ ମାନେ ଦେଖିଲେ ମନର ଭୟ ଆସିଯିବ।
କିଛି ମୃତାହତ ହେଇଛନ୍ତି କି କ'ଣ? କେତେ ସମ୍ପତ୍ତି ନଷ୍ଟ, କେତେ ଜନଜୀବନ ହାନି ହେଇଛି?
ନାଇଁ, କୌଣସି ମୃତାହତ ମାନେ ହେଇନାହାନ୍ତି। ପ୍ରାୟ ତାଙ୍କର 70ରୁ 80 କି 90% ପାଖାପାଖି ତାଙ୍କର ଲସ୍ ହେଇଯାଇଛି, ନିଆଁ ଜଳି ଯାଇଛି। ବାକି ରେଷ୍ଟକୁ ଆମେ ସେଭ୍ କରିଦେଇଛୁ।
କେତେ ଟଙ୍କା ହେବ ସାର୍?
ସେଇଟା ଅଣ୍ଡର ଆସେସମେଣ୍ଟରେ ଅଛି, ସେଇଟା ପରେ ଜଣାଇ ଦିଆହେବ ଆପଣମାନଙ୍କୁ।
ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ?
ହଁ, ନିଆଁଟା ଅଣ୍ଡର କଣ୍ଟ୍ରୋଲ ଅଛି, କଣ୍ଟ୍ରୋଲ ହେଇଯାଇଛି।
ଏଇଟା କେସି ଇଣ୍ଟରନ୍ୟାସନାଲ ବୋଲି ଗୋଟେ ଏଜେନ୍ସି, ସେ ଏଇଠି କାମ କରୁଥିଲା, RWSSର କାମ କରୁଥିଲା ଏବଂ ତାର ଏଇ ୟାର୍ଡ଼ରେ ସେ ଷ୍ଟକ୍ କରି ରଖିଥିଲା। ତ ସେଇଠି ଏଇଠି ନିଆଁ ଲାଗିଯାଇଛି। ଆମେ ବର୍ତ୍ତମାନ ଏଇଟା ଲିଭେଇଲୁ। ଆମର ଫାୟାର ବାଲା ବହୁତ ବଢ଼ିଆ କାମ କରିଛନ୍ତି। ଆଉ ସେଇଟା ଏନକ୍ୱାରି କଲା ପରେ ଜଣାପଡ଼ିବ।
ସାର୍, କେମିତି ନିଆଁ ଲାଗିଛି କିଛି?
ଏନକ୍ୱାରି ନ କଲେ କହି ତ ପାରିବାନି। ପ୍ରାଥମିକ
କେତେ ଟଙ୍କାର ଆକଳନ ଏ କ୍ଷୟକ୍ଷତି ହେଇଥିବ ବୋଲି?
ନାଇଁ, ଆମେ କହିପାରିବାନି ଏବେ କେତେ ଟଙ୍କାର ଥିଲା, ତାର ଷ୍ଟକ୍ରେ କେତେ ଥିଲା। ତାର ଷ୍ଟୋର ଅଫିସର ଆଣ୍ଡ ସେମାନେ ହିଁ କହିପାରିବେ କେତେ ଥିଲା।
କେତେବେଳେ ନିଆଁ ଲାଗିଛି?
ଏଇ ଆରାଉଣ୍ଡ 10 ବଜେ ନିଆଁ ଲାଗିଛି।